କେନ୍ଦ୍ର ସାର ରସାୟନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ରାଜ୍ୟକୁ ଆବଶ୍ୟକ ପରିମାଣର ସାର ମିଳୁନଥିବାରୁ ପ୍ରକାଶ କଲେ ଉଦ୍ବେଗ। ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଲେ ନବୀନ। ମାସିକ କୋଟା ପ୍ରଦାନ ସହ ପୂର୍ବରୁ ବକେୟା ଥିବା ସାର ଯୋଗାଇବାକୁ ଦାବି।
ଅଗଷ୍ଟ ମାସ ପାଇଁ ଆଜି ଆସିବ ଗାଇଡଲାଇନ୍। ଅପରାହ୍ନ 3:30ରେ ଉଦ୍ବୋଧନ ଦେବେ ଏସ୍ଆର୍ସି। କାଲିଠୁ କିଭଳି ରହିବ କଟକଣା ଘୋଷଣା କରିବେ ପ୍ରଦୀପ ଜେନା। ଏ କ୍ୟାଟେଗୋରୀ ଜିଲ୍ଲାରେ ଆହୁରି କୋହଳ ହୋଇପାରେ କଟକଣା। ଖୋଲିପାରେ ମଲ୍, ସିନେମା ହଲ୍, ଧାର୍ମିକ ସ୍ଥଳୀ, ଜାରି ରହିପାରେ ନାଇଟ୍ କର୍ଫ୍ୟୁ।
ଭୁବନେଶ୍ୱରରେ ହେଲା 100% ଟିକାକରଣ। ପୂରଣ ହେଲା ଜୁଲାଇ ଶେଷ ସୁଦ୍ଧା ଥିବା ଟାର୍ଗେଟ। 9,07,000 ଲୋକଙ୍କୁ ଡବଲ ଡୋଜ୍। କୋଭାକ୍ସିନ୍ ଟିକାର ନାହିଁ ଅଭାବ। ଖୋଲା ଅଛି ସବୁ ଭ୍ୟାକ୍ସିନେସନ ସେଣ୍ଟର। ବିଏମ୍ସି ଅତିରିକ୍ତ କମିଶନରଙ୍କ ସୂଚନା, ପ୍ରାଥମିକତା ଭିତ୍ତିରେ ରାଜଧାନୀ ବାସିନ୍ଦାଙ୍କୁ ଦିଆଯାଉଛି ଟିକା।
କଳାହାଣ୍ଡିରେ 5ଟି ସଚିବ ଭିକେ ପାଣ୍ଡିଆନ ଗ୍ରାଉଣ୍ଡ ଜିରୋରେ କରୁଛନ୍ତି ଉନ୍ନୟନ କାର୍ଯ୍ୟର ସମୀକ୍ଷା। ଉତ୍କେଲା ଏୟାର ଷ୍ଟ୍ରିପ୍ରେ ଉଡ଼ାନ ଯୋଜନାର ରୂପରେଖ ତଦାରଖ, ମେଡିକାଲ କଲେଜ ସହିତ କୋଭିଡର ସ୍ଥିତି ଏବଂ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ସମ୍ପର୍କରେ କରୁଛନ୍ତି ଆଲୋଚନା। ସାଙ୍ଗରେ ଅଛନ୍ତି ମୁଖ୍ୟ ଶାସନ ସଚିବଙ୍କ ସମେତ ବରିଷ୍ଠ ଅଫିସର।
ଗିରଫ ହେଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କୋଟିପତି ପିଏସ୍ ବିରଞ୍ଚି ସାହୁ। ବିଳମ୍ବିତ ରାତି ଯାଏଁ ରେଡ୍ ପରେ ବାନ୍ଧିଲା ଭିଜିଲାନ୍ସ। ଚଢ଼ଉ ବେଳେ ଘରୁ ମିଳିଥିଲା ପୁଳା ପୁଳା ଟଙ୍କା ସହ କେଜିଏରୁ ଅଧିକ ସୁନା। ନିଯୁକ୍ତି ସମ୍ବନ୍ଧୀୟ ଆଡମିଟ୍ କାର୍ଡ, ଦାମୀ କାର୍ ଏବଂ ବାଇକ୍ ଜବତ। ଚାଲିଛି ମାରାଥନ ଜେରା।
ରିଜର୍ଭ ବ୍ୟାଙ୍କର ନୂଆ ନିୟମ, ଏଣିକି ରବିବାର ଏବଂ ଗେଜେଟଭୁକ୍ତ ଛୁଟି ଦିନରେ ବି ଆସିବ ଦରମା। ଛୁଟି ଦିନରେ ଖୋଲା ରହିବ ନ୍ୟାସନାଲ ଅଟୋମେଟେଡ୍ କ୍ଲିୟରିଂ ହାଉସ୍। ଲାଭାଂଶ, ସୁଧ, ପେନ୍ସନ୍, ବିଦ୍ୟୁତ, ଏଲ୍ପିଜି ସବସିଡି ସମେତ ସମସ୍ତ ଦେୟର ହେବ କାରବାର। ଇଏମ୍ଆଇ, ମ୍ୟୁଚୁଆଲ ଫଣ୍ଡ, ଡିବିଟି ପ୍ରଭୃତି ସକାଶେ ବି ହେବ ପ୍ରାପ୍ୟ ପ୍ରଦାନ।
ଅଲିମ୍ପିକ୍ସରେ ଭାରତୀଙ୍କ ଜଲୁଆ। ଶେଷ ପୁଲ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 4-3 ଗୋଲରେ ହରାଇଲା ଭାରତୀୟ ମହିଳା ହକି ଟିମ୍। ଉଜ୍ଜୀବିତ ହେଲା କ୍ୱାର୍ଟର ଫାଇନାଲ ଆଶା। ଡିସ୍କସ୍ ଥ୍ରୋ ଫାଇନାଲରେ କମଲପ୍ରୀତ କୌର। ବ୍ୟାଡମିଣ୍ଟନ ଓ ହକିରେ ଗୁରୁତ୍ୱପୂର୍ଣ୍ଣ ଦିନ।